ହାଟଡିହି ବ୍ଲକ ଅନ୍ତର୍ଗତ ରମ୍ପାସ ପଞ୍ଚାୟତ ନୂଆ ରମ୍ପାସ ଗ୍ରାମର ରମ୍ପାସ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ପୁହାଣଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଗୋପାଳ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ହରିହର ନାୟକ, ଲଳିତ ନାୟକ, ଅଜୟ ପୃଷ୍ଟିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଯୋଗଦାନ କରିଥିଲେ। ଅତିଥିମାନେ ବିଦାୟ ନେଉଥିବା ପ୍ରଧାନ ଶିକ୍ଷକ ଗଙ୍ଗାଧର ସରଙ୍କୁ ସ୍କୁଲରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ନିଷ୍ଠାପର କର୍ତ୍ତବ୍ୟ, ସ୍କୁଲ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ ପାଇଁ ବିଭିନ୍ନ ସମସ୍ୟା ସମାଧାନର ସୂତ୍ର କାଢ଼ିବାରେ ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା ବୋଲି କହିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ପୁହାଣଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯେଉଁ ଏ ଗୋଟେ ମହାର୍ଘ ସମୟ, ଆମର ଗଙ୍ଗାଧର ସାର୍ ସମସ୍ତଙ୍କର ଅତି ପ୍ରିୟ। 1989 ମସିହାରେ ସେ ଯେତେବେଳେ ସ୍କୁଲକୁ ଜଏନ୍ କଲେ, ଆସିକି ପଢ଼େଇଲେ, ଏଠି କୌଣସି ପ୍ରକାର ଭିତ୍ତିଭୂମି ନଥିଲା। ଆଉ ବହୁତ ଗୁଡ଼ିଏ କଷ୍ଟ ଭିତରେ ସେ ସାଇକେଲରେ ଟିଲୁଆରୁ ଦୀର୍ଘ ପାଖାପାଖି 40 କିଲୋମିଟର ବାଟ ଆସିକିରି ଏଠି ରାତିରେ ରହି ପିଲାମାନଙ୍କୁ ଡାକିକି ତାଙ୍କୁ ପଢ଼ାଇବା ପାଇଁ ଗୋଟେ ଆଟମୋସ୍ଫିୟର ଏଠି ସେ ସୃଷ୍ଟି କରିଛନ୍ତି। ଏବଂ ଆଜି ଆମେ ଯାହା ବି ହେଇଛୁ, ସେଥିରେ ସବୁଠୁ ବଡ଼ ଅବଦାନ ଅଛି ଆମର ଗଙ୍ଗା ସାର୍ଙ୍କର। ଆଉ ମୁଁ ଖାଲି ଏତିକି କହିବି ଯେ ସେ ମାନେ ସାଧାରଣ ଖାଲି ଜଣେ ଟିଚର ନଥିଲେ, he was an emotion to each and every people of this village. ଆମ ଗାଁର ସମସ୍ତଙ୍କ ପାଇଁ ସେ ଜଣେ ଆବେଗ ଏବଂ ଆମ ସମସ୍ତଙ୍କ ଏଇଟା ଗୋଟେ ବହୁତ ବଡ଼ କ୍ଷତି ଯେ ଗଙ୍ଗା ସାର୍ଙ୍କ ଭଳି ଜଣେ ମଣିଷଙ୍କୁ ଆମେ ଆମ ଗାଁରୁ ଆଜି ବିଦାୟ ଦେବାକୁ ପଡ଼ୁଛି। ଆଉ ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ ଇଏ। ଆମେ ବହୁତ ଦୁଃଖିତ ଏବଂ ଆମେ ଯାହା ବି ଏଠି କରୁଛୁ, ଇଏ କିଛି ନୁହେଁ ତାଙ୍କ ପାଇଁ। ସେ ଯାହା କରୁଛନ୍ତି ତାଙ୍କ 33 ବର୍ଷ ଚାକିରି ସମୟରେ, ଏ ତା ପାଇଁ କିଛି ନୁହେଁ। ଯେ ଖାଲି ଗୋଟେ ଫର୍ମାଲିଟି ଆମେ କରୁଛୁ, ତାଙ୍କୁ ଅବସର ଦେଉଛୁ କି କ'ଣ କରୁଛୁ, କିନ୍ତୁ ସେ ଯାହା ବି କରିଛନ୍ତି ସେ ସବୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଯେତିକି 32ରୁ 33ଟା ବ୍ୟାଚ୍ ଏଠି ପାସ୍ ହେଇକି ଯାଇଛନ୍ତି ସିକ୍ସ ଆଉ ସେଭେନ୍ଥ ପଢ଼ିକି, ଆପଣ ଯାହା ସେ ଏ ଗାଁର ହିଷ୍ଟ୍ରିକୁ ଦେଖିବେ, ଏ ଗାଁରେ ସବୁ ଇଞ୍ଜିନିୟରଠୁ ଆରମ୍ଭ କରିକି IAS, OAS, ବହୁତ ସାରା ଟିଚର୍ସ, ମାନେ ବହୁତ ସେମାନେ ସେ ଜଣେ was a man making machine, ମଣିଷ ତିଆରି କରିବା ଯନ୍ତ୍ର ସେ ଜଣେ। ଆମ ଭିତରେ ଏଇ ଯେଉଁ ବ୍ୟକ୍ତିଗତ ଭାବରେ ନିଜକୁ ବିକାଶ କରିବା ଏବଂ ଗୋଟେ ବାହାରେ ଯାଇକି ନିଜକୁ ରିପ୍ରେଜେଣ୍ଟ କରିବା, ଯାହା ବି ଆମେ ଯେତିକି ଦକ୍ଷତା ହାସଲ କରିଛୁ ଆମ ଜୀବନରେ, ସେଥିରେ ସବୁଠୁ ବଡ଼ ଅବଦାନ ଏଇ ଗଙ୍ଗା ସାର୍ଙ୍କର ଅଛି। ତେଣୁକରି ତାଙ୍କ ଅବଦାନକୁ ଆମେ କେବେ ବି ସୁଝିପାରିବୁ।
ପ୍ରଧାନ ଶିକ୍ଷକ ଶ୍ରୀ ଗଙ୍ଗାଧର ପୁହାଣ ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନା ଦିବସ। ଆମ ସ୍କୁଲ ଗତ 1989 ମସିହାରେ ସ୍ଥାପିତ ହୋଇଥିଲା। ବହୁ କଷ୍ଟ କରି ଆମର ସାର୍ ଏବଂ ଗ୍ରାମବାସୀମାନେ ଏହି ବିଦ୍ୟାଳୟ ସ୍ଥାପନ କରିଥିଲେ। ସେମାନେ ତାଙ୍କର ଶିକ୍ଷା ଦ୍ୱାରା ଆମ ଗ୍ରାମ ଆଜି ବହୁତ ଉନ୍ନତି କରିଛି। ଆଜି ତାଙ୍କୁ ଆମେ ବିଦାୟ ଦେଉଛୁ। ଏହା ଭାରି ଦୁଃଖର ଦିନ। ତଥାପି ଏହା ସରକାରଙ୍କର ବ୍ୟବସ୍ଥା ଥିବାରୁ ଆମେ ସାର୍ଙ୍କୁ ହସି ହସି ବିଦାୟ ଦେଉଛୁ। ଗ୍ରାମବାସୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଜୁଲାଇ ମାସ 6 ତାରିଖ 1989 ମସିହାରୁ ଏପର୍ଯ୍ୟନ୍ତ ମୋର ଶିକ୍ଷକତା ଜୀବନ ଆରମ୍ଭ କରି ଶେଷ ହୋଇଛି ଏଇ ଯେ 2022 ମସିହା ଏପ୍ରିଲ ମାସ 30 ତାରିଖରେ। ମୁଁ ନିଜକୁ ଏଇଥିପାଇଁ ଧନ୍ୟ ମନେ କରୁଛି, ମୋର ଯେଉଁ ଅକ୍ଳାନ୍ତ ପରିଶ୍ରମ ବା ଏଇ ଯେଉଁ ଶିକ୍ଷକତା ଜୀବନର ସାଧନା, ତେବେ ଏହି ସାଧନାରେ ଅନେକ ଛାତ୍ରଛାତ୍ରୀ ଉନ୍ନତିର ଚରମ ସୀମାରେ ପହଞ୍ଚନ୍ତି, ଶିଖର ଦେଶରେ ପହଞ୍ଚନ୍ତି। ଏଥିପାଇଁ ମୋ ପାଇଁ ଏଇଟା ଗୌରବର ବିଷୟ। ଏବଂ ସାଧାରଣ ଭାବରେ ପୁଣି ମୋର ଶିକ୍ଷକତା ଜୀବନର ଆରମ୍ଭ କରିବା ପରେ ଏ ଯେଉଁ କର୍ମମୟ ଜୀବନ ଭିତରେ ଅନେକ ତିଆରି ହୋଇଛନ୍ତି ଶିକ୍ଷକ, ଅନେକ ତିଆରି ହୋଇଛନ୍ତି ପ୍ରଶାସକ, ଅନେକ ତିଆରି ହୋଇଛନ୍ତି ଆରକ୍ଷୀ ଏବଂ ଚିକିତ୍ସକ ମଧ୍ୟ। ତେଣୁ ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତେବେ ବିଶେଷ ଏହି ଅନୁରୋଧ ଜଣାଇବି, ମୁଁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷା ଗ୍ରହଣ କରିବେ, ସେମାନେ ନିଶ୍ଚିତ ଭାବରେ, ମୁଁ ଆଶୀର୍ବାଦ ମଧ୍ୟ କରୁଛି, ନିଶ୍ଚିତ ଭାବରେ ସେ ଭବିଷ୍ୟତ ଜୀବନରେ ଉନ୍ନତି ଲାଭ କରିବେ।
ଶେଷଦେବ ସାହୁ, ପୁରାତନ ଛାତ୍ର। ଗଙ୍ଗା ସାର୍ ଆମ ମାନେ ବାପା ମାଆଙ୍କ ଠାରୁ ବି ଅଧିକ। ଏ ଗାଁ ପାଇଁ ବି ସେ ବହୁତ କଷ୍ଟ କରିଛନ୍ତି। ଯେତେବେଳେ ସ୍କୁଲ ନଥିଲା, ସେ ଖରାରେ ନ ଖାଇ ଛୁଆଙ୍କୁ ଖୋଜି ପାଠ ପଢ଼େଇଛନ୍ତି। ତାଙ୍କର ଶିକ୍ଷା ପାଇଁ ଆମ ଗାଁର ବହୁତ ପିଲା ବହୁତ ଜାଗାରେ ଉନ୍ନତି କରିଛନ୍ତି। ତାଙ୍କୁ କେହି କେବେ ଭୁଲି ପାରିବେନି। ଆମ ଗାଁ ପାଇଁ ସେ ବର୍ତ୍ତମାନ ଯେଉଁ ରିଟାୟାରମେଣ୍ଟ ନେଉଛନ୍ତି, ଗୋଟେ କ୍ଷତି, ଏତେ ବଡ଼ କ୍ଷତି ଯେ କହିହେବନି। ଶିକ୍ଷା ବ୍ୟବସ୍ଥାର ସବୁଠାରୁ ବଡ଼ କ୍ଷତି ଆମ ଗାଁ ପାଇଁ କହିଲେ ଚଳିବ।
ଛୁଆଙ୍କୁ ଯେଉଁ ମିଡ୍ ଡେ ମିଲ୍ ମିଳେ, ସିଏ ତାଙ୍କ ଦରମାରୁ ଛୁଆମାନଙ୍କୁ ମିଡ୍ ଡେ ମିଲ୍ରେ ଏକ୍ସଟ୍ରା ଖାଦ୍ୟ ଦିଅନ୍ତି। ମାନେ ଗାଁର ଉନ୍ନତି ପାଇଁ ଯେକୌଣସି ଗଛ ଲଗାଇବା, ରୋଡ଼ ସଫା କରିବା, ସେ କାମରେ ବି ସାର୍ ମଧ୍ୟ ଇଏ କରନ୍ତି। ଗାଁର ପ୍ରତ୍ୟେକ ଲୋକଙ୍କର ପରିବାରରେ ଗୋଟେ ଏକୋଇଶିଆ କାମ ହେଲେ ବି ମଧ୍ୟ ସାର୍ ଯାଇ ପହଞ୍ଚନ୍ତି। ସାର୍ଙ୍କ ମାନେ ଅବଦାନ ଆମ ଗାଁବାସୀ ଭଳିଆ, ସାର୍ଙ୍କର ଶିକ୍ଷକ ନୁହେଁ, ସେ ଆମ ଗାଁ ଲୋକଙ୍କ ଭଳିଆ ମିଶିକି ଆମ ସହିତ ଚଳୁଥିଲେ ଏବଂ ତାଙ୍କ ଅବଦାନ ବହୁତ ଅଛି ଆମ ଗାଁ ପାଇଁ।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।